ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ସ୍ନେହା କିଛି ପାଗଳ ଡକ୍ଟରକୁ ଡାକି ଜ୍ୟୋତିଙ୍କର ଇଲେକ୍ଟ୍ରିକ୍ ସକ୍ ଦେବାକୁ ପ୍ଲାନ୍ କରିଥିବେ, ଆଉ ଡକ୍ଟର କିଛି ନର୍ସମାନଙ୍କୁ ନେଇକି ଆସିଥିବେ ଆଉ ଜ୍ୟୋତିକୁ ଇଲେକ୍ଟ୍ରିକ୍ ସକ୍ ଦେଉଥିବେ। ଆଉ ଜ୍ୟୋତି ଚିତ୍କାର କହୁଥିବେ, "ଆରେ ମୋତେ ଛାଡ଼, ମୁଁ ଠିକ୍ ଅଛି, ମୋର କିଛି ହେଇନି, କାହିଁକି ମୋତେ ଏମିତି କରୁଛ?" ତାପରେ କିଛି ସମୟ ପରେ ଡକ୍ଟର ପୁଣି ଥରେ ଜ୍ୟୋତିଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେବେ ଆଉ ଜ୍ୟୋତି ଆ ଆ ବୋଲି ପାଟି କରୁଥିବେ ଆଉ କହୁଥିବେ, "ମୋତେ ଛାଡ଼।" ତାପରେ ଜ୍ୟୋତି କହିବେ ଯେ କାନ୍ଦି କାନ୍ଦି, "ଆରେ ଡକ୍ଟର, ଡକ୍ଟରକୁ ତ ଭଗବାନଙ୍କର ଅନ୍ୟ ରୂପ କୁହନ୍ତି ନା, ଆପଣ ଏମିତି ମୋତେ କାହିଁକି କରୁଛନ୍ତି ମୋ ସହିତ? ମୋତେ ଛାଡ଼ନ୍ତୁ ଡକ୍ଟର, ମୋର କିଛି ହେଇନି, ମୁଁ ପୁରାପୁରି ଠିକ୍ ଅଛି।" ତାପରେ ଜ୍ୟୋତି କହିବେ, ପୁଣି ଥରେ କହିବେ ଯେ ଡାକ୍ତର ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋର କିଛି ବି ହେଇନି, ମୁଁ ଠିକ୍ ଅଛି। ଡାକ୍ତରକୁ ଭଗବାନଙ୍କର ଅନ୍ୟ ରୂପ କୁହନ୍ତି ନା, ଆପଣ ଏମିତି କାହିଁକି କରୁଛନ୍ତି? ମୋତେ ଛାଡ଼ି ଦିଅନ୍ତୁ, ମୁଁ ପୁରାପୁରି ଠିକ୍ ଅଛି। ତାପରେ ଡାକ୍ତର କହିବେ, ଏମିତି କରିବାକୁ ମାନେ ତୁମକୁ ପାଗଳି କରିଦେବାକୁ ମୋତେ ରୁଦ୍ରବାବୁ କହିଛନ୍ତି। ହେଲେ ଡକ୍ଟରଙ୍କ ମୁହଁରୁ ଏ କଥା ଶୁଣିଲା ପରେ ଜ୍ୟୋତିଙ୍କୁ ଶକ୍ତ ଝଟକା ଲାଗିବ। ହେଲେ ପୋଲିସଙ୍କ କଥା ମୁଁ ଟାଳିଦେବି କେମିତି ଡକ୍ଟର, ଏମିତି କହିବେ। ହେଲେ ଡକ୍ଟରଙ୍କ ମୁହଁରୁ ଶୁଣି ଜ୍ୟୋତିଙ୍କୁ ଶକ୍ତ ଝଟକା ଲାଗିବ। ହେଲେ ସ୍ନେହା ଏସବୁ ଶୁଣି ଖୁବ୍ ମଜା ନେଉଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।